ଭାଇଆ, ତୁ କି ପ୍ରଶ୍ନଟା ପଚାରିବୁ?
ହଁ, ମୁଁ ହେଲେ ପଚାରି ତତେ।
ପଚାରୁନୁ।
ତୋର ପ୍ରଶ୍ନ ହେଲା ଆକାଶର କଇଁଆକୁ ଚିଲିକାର ମାଛ କୋଉଟେ ବନ୍ଧୁତା।
ଏ ଦି ଲୋକ କୋଉଠି କେମିତି କେତେବେଳେ ବନ୍ଧୁ ବାନ୍ଧିଲେ?
ମୁଁ ହେଲେ ତତେ ଗୋଟେ ପ୍ରଶ୍ନଟେ ପଚାରୁଛି, ପଚାରିବି।
କଣ ପଚାରିବୁ?
ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି। ହଁ, ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି, ମଝିରେ କିଳା ତାକୁ ମାରି ଦେଇଛି, ମଝିରେ କିଳା ତାକୁ ମାରି ଦେଇଛି, ସେଥିରୁ ବାହାରିଲା ରେ ଧଳା ଧଳା, ସେଥିରୁ ବାହାରିଲା ରେ ଧଳା ଧଳା, ସେଇଟା ଖାଇଲା ରେ ଅର୍ଜୁନ ଶଳା।
ଭଲ ହେଇଛି। ତୁ ପଚାରିଲୁ ଇଏ ହଲୁଛି ଆର ଯୋଡ଼େ ହଲୁଛି।
ହ୍ୟାଲୋ, ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି,
ହଁ,
ତାକୁ ମାରି ଦେଇଛି,
ମଝିରେ କିଳାଟାକୁ ମାରି ଦେଇଛି।
ସେଥିରୁ ବାହାରିଲା ରେ ଧଳା ଧଳା, ସେଇଟା।
ହଁ ହଁ, ନାଇଁ, ତମେ ଖାଇନ, ତମ ଶଳା ଖାଇଲା। ତମ ଶଳା। ହଁ, ତମ ଶାଶୁର ପୁଅ।
ହ୍ୟାଲୋ, ହ୍ୟାଲୋ।
ହଉ ବାୟାରେ ଶୁଣ, ଆଜି ଯାହା ପଚାରିଲୁ
ହଁ
ସମାଜରେ କିଛି ତ ଅଖାଡୁଆ କଥା ନାହିଁ, ଭଲ କଥା ତ।
ହଁ, ଯିଏ କହିବ ଏଇଟାକୁ ଭଣ୍ଡ, ହଜାରେ ଏକ ଦଣ୍ଡ ଦଣ୍ଡ।
ହଁ, ହଜାରେ ଏକ ଦଣ୍ଡ। ବାহ ଭାଇଆ, ଜାଣିଗଲ ପିଲାଟା।
ହଁ, ଏଇଟା ଭଣ୍ଡ ନାଇଁ ରେ ପୁଅ।
ହା, ଆହୁରି ଶୁଣ ରେ ଭାଇ ଧରଙ୍ଗାଜି ଦେଇଣ ମନ କର୍ଣ୍ଣ, ଯାହା ପଚାରିଲୁ ବାୟାରେ ଅପୂର୍ବ ପ୍ରସରଣ, ଯାହା ପଚାରିଲୁ ବାୟାରେ ଅପୂର୍ବ ପ୍ରସାରଣ।
ହଁ
ଇଏ ହଲୁଛି ଆର ଯୋଡ଼େ ହଲୁଛି, ମାରି ଦେଇଛି କିରେ ମଛିରେ କିଳା, ସେଥିରୁ ବାହାରିଲା ରେ ଧଳା ଧଳା, ତାକୁ ଖାଇଲେ ତ ଅର୍ଜୁନଙ୍କ ଶଳା।
ହଁ ହଁ ହଁ
ବଡ ସୁନ୍ଦର କଥା ଶୁଣ ରେ ଭାଇ ଭଣଜା,
ହଁ,
ତୋର ପ୍ରଶ୍ନ ଶୁଣିଲେ ତୋତେ, ତୋ ପ୍ରଶ୍ନ ଶୁଣାଇ ମୁଁ କରିରେ ବିରଜା।
ରାଗିଯା।
ବାବା ଛୋଟିଆ କଥା ନୁହଁ, ଭାବିଥିଲି ବାଇଆଟା କେତେ ବଡ ଘୋଣାରେ ପକାଇ କଲୁ ହଟ ହଟା।
ହଉ ହଉ,
ହଇରେ ବାଇଆ ଶୁଣ ମନ ଦେଇ, ଏଇଟା ଭାଗବତରେ ଖାଉଛ ହରିବଂଶରେ ହୋଇଛି ଲେଖନ।
ହଁ,
ଯାହା ପଚାରିଲୁ ବାଇଆରେ ଅପୂର୍ବ ପୁରାଣ,
ଲାଗିଯା।
ଯାହା ପଚାରିଲୁ ବାଇଆରେ ଅପୂର୍ବ ପୁରାଣ।
ହଉ,
ଏକ ଦିନେ ରାଧା ଏକ ଦିନ ମୋ ଯଶୋଦା ମା ବସିଛନ୍ତି, ରାତି ପାଇବାକୁ ବାଇଆ ରେ ଖଡ଼ିଏ ଅଛି।
ହଁ
ସେଦିନ ଯଶୋଦା ମା ଚଳିଗଲେ, ଦଧି ହାଣ୍ଡଟାକୁ ଧରିଦେଲେ, ମଝିରେ ଖୁଆ ଦଣ୍ଡଟାକୁ କିରେ ଦେଲେ ବୁନ୍ଧାଇ,
ହଁ,
ଗୋଡ଼ ଦିଟା ବସାରି ଦେଲେ ମୋ ମା ତ ଯାଇ, ମଝିରେ ପୁଣି ହାଣ୍ଡିଟା ଅଛି,
ଏ
ବ୍ରହ୍ମ ଦଣ୍ଡଟା ଖୁଆ ହୋଇ ପଡ଼ିଅଛି।
ହଉ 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 ରେ।
ହଇରେ ଯେତେବେଳେ ଦଧି କରିଲେ ମନ୍ଥନ, ଏ ସେତେବେଳେ ହଲିଗଲେ ଯଶୋଦା ସେଦିନ।
ହଁ ଯା ଯା ଯା, ଲାଗି ଯା।
ଆରେ ଯଶୋଦା ହଲୁଛି, ଦୁଇ ହାତ ହଲୁଛି, ଆହୁରି ଇଏ ହଲୁଛି, ଆର ଦିଟା ହଲୁଛି, ମଝିରେ ମାରି ଦେଇଛି କିଳା, ସେ କିଳାଟା ବ୍ରହ୍ମଦଣ୍ଡରେ ଖୁଆ ହୋଇଲା। ବାୟା,
ହଁ
ତୁ ଯାହା ପଚାରିଥିଲୁ
ହଁ
ଇଏ ହେଉଛି ହରିବଂଶ ବା ଭାଗବତ କଥା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ଏକ ଦିନେ ଯଶୋଦା ମାରେ ପ୍ରଭାତୁ ଉଠିଣ, ଦଧି ଭାଣ୍ଡରେ ଖୁଆକୁ ଦେଇଛନ୍ତି ରେ ପୁରାଇଣ।
ହଁ ହଁ।
ସେଦିନ ମନ୍ଥନ କରୁଛନ୍ତି ମୋ ଯଶୋମତୀ ମାତା।
ହଁ ହଁ।
ଏ ସମୟ ଯାହା ହେଲା ଶୁଣ ସେହି କଥା।
ହଁ।
ହାମ୍ବୁଡି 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 କୃଷ୍ଣ ପଳେଇ ଆସିଲେ।
ହଁ ହଁ।
ମା ମନ୍ଥନ କରୁଛନ୍ତି।
ହଁ।
ଯେତେବେଳେ ହାମ୍ବୁଡି ହାମ୍ବୁଡି ପଳେଇ ଆସିଲେ, ସେତେବେଳେ ଯଶୋଦା ମା କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
ଗୋଗୋଷ୍ଠ କଳାକାର ଉଠିଲୁ ଧନ ମୋର, ଗୋଗୋଷ୍ଠ କଳାକାର ଉଠିଲୁ ଧନ ମୋର, ଆଜି ତୁ ଏଡେ ବେଗି କାହିଁକି ରେ, ଆଜି ତୁ ଏଡେ ବେଗି
ଏଡ଼େ ବେଗି କାହିଁକି ରେ?
ଏ ମତେ ଦଧି ମନ୍ଥାଇ ଦେବୁ ନାହିଁ କି ରେ, ଏ ମତେ ଦଧି ମନ୍ଥାଇ ଦେବୁ ନାହିଁ କି ରେ। ଆଉ ପଦେ ଯଶୋଦା ମା କହୁଛନ୍ତି, ଉଠି ତ ନାହିଁ ବଳି ଉଠିଲୁ ବନମାଳୀରେ, ଉଠିଲୁ ବନମାଳୀ, ଉଠି ତ ନାହିଁ ବଳି ଉଠିଲୁ ବନମାଳୀରେ, ଉଠିଲୁ ବନମାଳୀ, ଆଜି ତୁ ଆଜି ତୁ ଆଜି ତୁ ଏଡ଼େ ବେଗି କାହିଁକି ରେ, ମତେ ଦଧି ମନ୍ଥାଇ ଦେବୁ ନାହିଁ କି ରେ।
କଣ ବୋଲି?
ଆହୁରି କଣ କହୁଛନ୍ତି?
କଣ?
ଗୋରୁ ଗୋପାଳ ସଙ୍ଗେ ବୁଲୁ ତୁ ନାନା ରଙ୍ଗରେ, ବୁଲୁ ତୁ ନାନା ରଙ୍ଗେ, ଗୋରୁ ଗୋପାଳ ସଙ୍ଗେ ବୁଲୁ ତୁ ନାନା ରଙ୍ଗରେ, ବୁଲୁ ତୁ ନାନା ରଙ୍ଗେ, ଅନ୍ନ ପୁଡାଟେ କାଖେ ନେଇକି ରେ, ଆଜି ତୁ ଆଜି ତୁ ଆଜି ତୁ ଏଡ଼େ ବେଗି କାହିଁକି ରେ, ଗୋଗୋଷ୍ଠ କଳାକାର ଉଠିଲୁ ଧନ ମୋର, ଗୋଗୋଷ୍ଠ କଳାକାର ଉଠିଲୁ ଧନ ମୋର, ଆଜି ତୁ ଏଡ଼େ ବେଗି କାହିଁକି ରେ, ମତେ ଦଧି ମନ୍ଥାଇ ଦେବୁ ନାହିଁ କି ରେ, ମତେ ଦଧି ମନ୍ଥାଇ ଦେବୁ ନାହିଁ କି ରେ।
ହଁ।
ଦଧି ମନ୍ଥିବା ବେଳେ କୃଷ୍ଣଚନ୍ଦ୍ର ଯେତେବେଳେ ଯାଇ ସର ଲହୁଣୀକି ଖାଇଦିଏ, ଅଛଟିଆ ହୁଏ, ଯଶୋଦା ମା ଏମିତି କୃଷ୍ଣଙ୍କୁ ଏ ଗୀତ ଗାଇ ସାନ୍ତ୍ୱନା ବାଣୀ ଦେଉଥିଲେ।
ହଁ ହଁ। ହଁ। ହଁ।
ଆଉ ସେତେବେଳ କଥା ଶୁଣରେ ମଥନ, ଯେତେବେଳେ ଦଧିଟାକୁ କରିଦେଲେ ମନ୍ଥନ, ସେଥିରୁ ବାହାରିଲା ରେ ବାବୁ ପୁଣି ଧଳା ଧଳା, ତାକୁ ଖାଉଥିଲେ ରେ ଅର୍ଜୁନ ଶଳା। ଧଳା ବୋଇଲେ ଶୁଣ ବାବୁ କିରେ ଲହୁଣୀ ଯାକ, ଯେତେ ମନ୍ଥନ କଲେ ସେତେ ବାହାରୁ ଅଛି ତ, ଯେତେ ଲହୁଣୀ ବାହାରୁଛି ରେ ସେ ହାଣ୍ଡିରୁ ଦହି, ଅର୍ଜୁନଙ୍କ ଶଳା ପୁଣି ସେ କୃଷ୍ଣ ଅଟଆଇ। ଯଦି ସୁଭଦ୍ରାକୁ ବିବାହ ହୋଇଲେ ବୀର ଅର୍ଜୁନ, ସେ ଲେଖାରେ ତ ଶଳା ହୋଇଲେ କାଳିଆ ମଦନ। ଏବେ ପାଇବ କି ତୋର ମନ ଆରେ ଧନ, ଆଜ ପାଇବ କି ତୋର ମନ। ଭାଇଆ, ଯାହା ପଚାରିଥିଲୁ ତୋର ହେଲା,
ଓ।
ଏଇଟା ତୁ ତ କାଲି ନାଟରେ କହିନଥିଲୁ।
କୋଉଟା?
ଏଇ ଜିନିଷଟା ହେଲେ ମୁଁ ଯୋଉ ଶୋଇପଡ଼ିଲି ଆଖଡ଼ାକରେ, ମୋ ଡାଏରୀ ଖୋଲି ତୁ ଦେଖିଦେଲୁ।
କାଲି